ଆସନ୍ତା 2025 ଶିକ୍ଷାବର୍ଷରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଦୁଇଥର ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତ ଅବସରରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ଛାତ୍ରଛାତ୍ରୀମାନେ ଦୁଇଥର ପରୀକ୍ଷା ଦେବାର ସୁଯୋଗ ପାଇବେ। ଯେଉଁ ପରୀକ୍ଷାର ଫଳ ଭଲ ହୋଇଥିବ, ତାହାକୁ ଚୂଡ଼ାନ୍ତ ବୋଲି ଗ୍ରହଣ କରାଯିବ। ଏହାଫଳରେ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାରେ ସୁବିଧା ହେବ। ସେମାନେ ପ୍ରବେଶିକା ପରୀକ୍ଷା ସୁବିଧାରେ ଦେଇପାରିବେ। ଦୁଇଟି ପରୀକ୍ଷା ବ୍ୟବସ୍ଥା କରିବା ପାଇଁ ସେ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି। ଆଜି ଶ୍ରୀ ପ୍ରଧାନ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମଲେଇ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ସେ ମନ୍ଦିର ପାହାଚରେ ଝାଡୁ ମାରିଥିଲେ।
ଭଗବାନଙ୍କର ନୂଆ ପ୍ରତିମାର ଦର୍ଶନ ହେବ, ପ୍ରାଣ ପ୍ରତିଷ୍ଠା ହେବ। ଆସନ୍ତାକାଲି ଏ ସମୟ ସୁଦ୍ଧା ଅଯୋଧ୍ୟା ନଗରୀରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇସାରିଥିବ, ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେଇସାରିଥିବ। ଏଇଟା ଆମ ସମସ୍ତଙ୍କ ଜୀବନର ବଡ଼ ସୌଭାଗ୍ୟ। ଏ ପ୍ରକାର ଏକ ଐତିହାସିକ କ୍ଷଣର ଆମେ ସମସ୍ତେ ଦେଶବାସୀ, ସମଗ୍ର ହିନ୍ଦୁ ସମାଜ, ସନାତନୀ ମାନେ ସାକ୍ଷୀ ହେବେ ତାର। ମୋର ସୌଭାଗ୍ୟ, ଆମର ଦେଶର ଅନ୍ୟତମ ପ୍ରମୁଖ ପୀଠ ମା ସମଲେଇଙ୍କର ମନ୍ଦିରରେ ଆଜି ଦୀପଦାନ କରିବାର ଅବସର ମିଳିଲା। ଦେଶ ଆଧ୍ୟାତ୍ମିକତାର ଚରମ ସ୍ଥିତିରେ ପହଞ୍ଚୁଛି, ଦେଶ ଏକାକାର ହେଇଛି ଭକ୍ତି ଭାବରେ। ମା ସମଲେଇଙ୍କର ଆଶୀର୍ବାଦ ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରୀର ଭବ୍ୟ ମନ୍ଦିର ନିର୍ମାଣରେ ବି ରହିବ। 500 ବର୍ଷର ପ୍ରତୀକ୍ଷାର ଅନ୍ତ ହେବ। ପିଲାମାନଙ୍କ ଭିତରେ ଗୋଟିଏ ମତ ଥିଲା ଯେ ପ୍ରତିବର୍ଷ ପିଲାକୁ ଏଣ୍ଟ୍ରାନ୍ସ ବି ଜେଇ ହଉ, ନିଟ୍ ହଉ ଦେବା ପାଇଁ ପଡ଼ୁଥିଲା। ସେ ବର୍ଷ 12th ପରୀକ୍ଷା ତାକୁ ଦେବା ପାଇଁ ପଡ଼ୁଥିଲା। ଯେଉଁମାନେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଆଡ଼ମିସନ୍ କରିବା ପାଇଁ ଯେଉଁମାନଙ୍କର ପ୍ରାୟୋରିଟି ଥିଲା, ସେମାନେ ଜାଣ ଅଜାଣତରେ ତାଙ୍କର ବୋର୍ଡ଼ ପରୀକ୍ଷା ପ୍ରତି ଟିକେ ଦୁର୍ଲକ୍ଷ୍ୟ ହେଉଥିଲା। ଭଲ ଷ୍ଟୁଡେଣ୍ଟ ହେଲା ପରେ ବି ବୋର୍ଡ଼ ପରୀକ୍ଷାରେ ମଝିରେ ମଝିରେ ଚାପରେ ରହୁଥିଲେ। ରାଷ୍ଟ୍ରୀୟ ଶିକ୍ଷା ନୀତି ଇଏ ପରାମର୍ଶ ଦେଲେ, ଏସବୁ ସ୍ଥିତିକୁ ଦେଖିକି ପ୍ରତି ବର୍ଷ ଛାତ୍ରକୁ ଦୁଇଥର ବୋର୍ଡ଼ ଏକ୍ଜାମିନେସନ୍ ଦେବାର ଅବସର ମିଳିବ। ଏଇଟା ପିଲାର ଅପସନ୍ ଉପରେ ନିର୍ଭର କରେ, ଚାହିଁବ ତ ଦେବ, ଚାହିଁବ ତ ନ ଦେଇପାରିବ। କିନ୍ତୁ ଦୁଇଟା ଭିତରୁ ଯେଉଁଟାରେ ଭଲ ନମ୍ବର ହେବ, ଯଦି ପ୍ରଥମରେ ଭଲ ନମ୍ବର ହେଲା, ଅଧିକା ନମ୍ବର ରଖିଲା, ଦ୍ୱିତୀୟରେ କମ୍ ନମ୍ବର ରଖିଲା, ତାହେଲେ ସେ ପ୍ରଥମ ପରୀକ୍ଷାର ନମ୍ବରକୁ ଚଏସ୍ କରିପାରିବ। ଯଦି ପ୍ରଥମ ଥର କମ୍ ରଖିକି ଦ୍ୱିତୀୟ ଥର ଅଧିକା ରଖିଲା, ସେ ଦ୍ୱିତୀୟ ଥର ପରୀକ୍ଷାକୁ ନମ୍ବରକୁ ବି ଚଏସ୍ କରିପାରିବ। ଏହାଦ୍ୱାରା ଛାତ୍ର ଚାପରୁ ମୁକ୍ତ ହେବ, ତା ପାଖରେ ଦୁଇଟା ଅଧିକା ଅପସନ୍ ରହିବ। ଜେଇ ଦଉ, ନିଟ୍ ଦଉ, ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ଦଉ, ଛାତ୍ରର ମଙ୍ଗଳକୁ ଧ୍ୟାନ ରଖିକି ସିବିଏସ୍ଇକୁ ଆଦେଶ ଦିଆଯାଇଛି, ବର୍ଷକୁ ଆଗାମୀ ଶିକ୍ଷାବର୍ଷରୁ, ମାନେ 24ରେ ନୁହେଁ, 25ରେ ଯେତେବେଳେ ପରୀକ୍ଷା ହେବ ଠିକ୍ ବର୍ଷେ ପରେ, ସେତେବେଳେ ଦୁଇଥର ଅପସନ୍ ମିଳିବ। ଧୀରେ ଧୀରେ ରାଜ୍ୟ ବୋର୍ଡ଼ ଗୁଡ଼ିକ ବି ସିଆଡ଼କୁ ଯିବେ।